ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଚିଭରକୁ। ଫ୍ରେଣ୍ଡସ୍, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଗୋଟିଏ ବଡ଼ ଟପିକ୍ କହିବାକୁ ଗଲେ, ଯେଉଁଥିରେ କି ସବୁ ଏକ୍ଜାମରେ ଆସିଥାଏ। ଓକେ, ଯେତିକି ଆମେ କମ୍ପିଟେଟିଭ୍ ଏକ୍ଜାମ ଦେଇଥାନ୍ତୁ ନା କାହିଁକି, ସବୁ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କର ସବଜେକ୍ଟ ଆଉ ଭାର୍ବ ଏଗ୍ରିମେଣ୍ଟ ଆସିଥାଏ। ଓକେ, ତେଣୁ ଏଇ ସବଜେକ୍ଟ ଆଉ ଭାର୍ବକୁ ଆମେ ଜାଣିଲେ ଗୋଟେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ସବଜେକ୍ଟ ଭାର୍ବ ଥାଏ, ୟାର ଭିତରେ ପୁଣି ଏଗ୍ରିମେଣ୍ଟ କ'ଣ ନା ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ଯଦି ଆମେ ଓଡ଼ିଆ କଥା କହିବା, ସେଟା ହେଉଛି ଚୁକ୍ତି। ସବଜେକ୍ଟ ଭାର୍ବ ମଧ୍ୟରେ ମଧ୍ୟ ଚୁକ୍ତି ଥାଏ। ଯେମିତିକି ଆମେ ଗୋଟେ ସେଣ୍ଟେନ୍ସ କହିପାରିବା, I am କହୁଛନ୍ତି, ସେଠି ଆମେ ଆଇ ପାଖରେ ଆମେ କ'ଣ ବସେଇ ପାରିବା ନାହିଁ? ଆର୍ ପକେଇ ପାରିବା ନାହିଁ, କାରଣ ଆଇ ସହିତ ଚୁକ୍ତି କାହାର ଅଛି ନା ଆମର ଅଛି। ଓକେ, ଯେମିତି ଆମେ କହୁଛନ୍ତି ରାମ ଇଜ୍ କରୁଛନ୍ତି, କିନ୍ତୁ ସେଠି ଆମେ କରିପାରିବାନି ଶ୍ୟାମ ଏଣ୍ଡ ରାମ is କରିପାରିବାନି। ସେଠି ଆମେ କ'ଣ କରିପାରିବା ନା ଆର୍ କରିପାରିବା। କାହିଁକି ନା ରାମ ଆଉ ଶ୍ୟାମ ଦି ଜଣ ଅଛନ୍ତି, ସେଥିପାଇଁ ଆମେ କ'ଣ କରୁଛନ୍ତି? ଆର୍ ବୋଲି କରୁଛନ୍ତି। ତେଣୁ ଏଠି ରାମ କତିରେ ତ ଆମେ ଇଜ୍ ପକେଇଦେଲେ, କିନ୍ତୁ ଏଠି ରାମ କତିରେ ଆମେ କ'ଣ ପକେଇଲେ? ଆର୍ ପକେଇଲେ। ଏଠି ତାହେଲେ କ'ଣ ଏଙ୍କର ଚୁକ୍ତି କିଛି ପରିବର୍ତ୍ତନ ଘଟୁଛି। ତାହେଲେ ଆମେ ଯଦି କହିପାରିବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଭିତରେ ଚୁକ୍ତି କେତେବେଳେ ହୋଇଥାଏ? ଦୁଇଟି ଜିନିଷକୁ ନେଇକି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆମର ଚୁକ୍ତି ହୋଇଥାଏ। ଗୋଟିଏ ହେଉଛି ଷ୍ଟ୍ରକ୍ଚରକୁ ନେଇକି, ଆଉ ଗୋଟେ ହେଉଛି ମିନିଂକୁ ନେଇକି। ଷ୍ଟ୍ରକ୍ଚରକୁ ନେଇକି ମୁଁ ତମକୁ ଯେମିତି ପ୍ରଥମେ ଏକ୍ଜାମ୍ପଲ ଦେଲି, ଗୋଟିଏ ହେଲା ଷ୍ଟ୍ରକ୍ଚରକୁ ନେଇକି, ଓକେ, ଆଉ ଗୋଟେ ହେଉଛି ସେନ୍ସକୁ ନେଇକି, ଅର୍ଥକୁ ନେଇକି। ତା ଷ୍ଟ୍ରକ୍ଚରକୁ ନେଇକି କ'ଣ କହିଲି ନା ଆଇ ପାଖରେ ସବୁବେଳେ ଏମ୍ ହିଁ ବସିବ। ଯେମିତିକି ମୁଁ କହିଲି ରାମ ପାଖରେ ସବୁବେଳେ ଇଜ୍ ହିଁ ବସିବ। ସବୁବେଳେ ମିନ୍ସ ମିନିଂକୁ ନେଇକି, ସେନ୍ସକୁ ନେଇକି। ରାମ କଥାରେ କହୁଛନ୍ତି ରାମ is eating, Ram ଖାଉଅଛି। ରାମର ଖାଇବା ଅର୍ଥକୁ ଯେତେବେଳେ ଆମେ ପ୍ରେଜେଣ୍ଟ କରୁଛନ୍ତି ଖାଇବା ଅର୍ଥକୁ, ସେତେବେଳେ ରାମ is eating ହେଇଗଲା। କିନ୍ତୁ ଯେତେବେଳେ ଆମେ କହୁଛନ୍ତି Ram has eaten, Ram has eaten, Ram has eaten, ଏଠି ଆମେ ହେଜ୍ଟା କ'ଣ ପାଇଁ ରାମ କତିରେ ପକାଉଛନ୍ତି ନା ହେଜ୍ଟା ଏଥିପାଇଁ ଆମେ ପକାଉଛନ୍ତି କାହିଁକି ନା ଏଠି ତାର ଖାଇବା ଅଲରେଡି କମ୍ପ୍ଲିଟ୍ ହେଇସାରିଛି, ସେଥିପାଇଁ ଆମେ ତାକୁ ପରଫେକ୍ଟ ସେଣ୍ଟେନ୍ସରେ ଲେଖୁଛନ୍ତି। ଓକେ, ତେଣୁ ଏଠି ଆମେ ବୁଝିଲେ ଯେ ଗୋଟିଏ ହେଉଛି ଷ୍ଟ୍ରକ୍ଚରକୁ ନେଇକି ସବଜେକ୍ଟ ଭାର୍ବ ଭିତରେ ଏଗ୍ରିମେଣ୍ଟ ହେଇଥାଏ ଏବଂ ସେନ୍ସକୁ ନେଇକି ସବଜେକ୍ଟ ଭାର୍ବ ଭିତରେ ଏଗ୍ରିମେଣ୍ଟ ହେଇଥାଏ। ତେଣୁ ଭାର୍ବ ସାରେ ଆପଣ ଏଠି ଗୋଟେ ଭାର୍ବ କହୁଛନ୍ତି, ଇଟିଂ ବି ଗୋଟେ ଭାର୍ବ, ଏଠି ଦି ପ୍ରକାର ଭାର୍ବ କାହିଁକି ଲାଗିଲା? ଯେତେବେଳେ ଆମେ ଭାର୍ବ ସେକ୍ସନକୁ ଯିବା, ସେତିକିବେଳେ ତୁମମାନଙ୍କୁ ପୁରା ଭାର୍ବ ଉପରେ ପୁରା ଡିଟେଲ୍ସରେ କହିବି। ଖାଲି ଜଷ୍ଟ କହି ରଖୁଛି, ଗୋଟେ ସେଣ୍ଟେନ୍ସରେ ଦୁଇ ପ୍ରକାର ଭାର୍ବ ରହିଥାଏ। ଗୋଟେ ହେଉଛି ହେଲ୍ପିଂ ଭାର୍ବ, ଯୋଉଟାକୁ ଅକ୍ସିଲାରୀ ଭାର୍ବ ମଧ୍ୟ କୁହାଯାଇଥାଏ, ଏବଂ ଆଉ ଗୋଟେ ହେଉଛି main verb. Okay, main verb ବା ଯୋଉଟାକି ଆମେ ମେନ୍ ଭାର୍ବ ବୋଲି ତ ଆମେ ମେନ୍ ଭାର୍ବ ବୋଲି ଆମେ କହିଥାନ୍ତି। ଓକେ, ତେଣୁ ଏଇ ଯୋଉ ହେଲ୍ପିଂ ଭାର୍ବ ଏବଂ ମେନ୍ ଭାର୍ବ, ଇଏ ଭିତରେ ତା ଭିତରେ କ'ଣ ହେଇଥାଏ ନା ସବଜେକ୍ଟ କ'ଣ କରିଥାଏ? ଚୁକ୍ତି କରିଥାଏ। ମେନ୍ ଭାର୍ବର କ'ଣ ହୁଏ? ମେନ୍ ଭାର୍ବ ତ ଚେଞ୍ଜ ହୁଏନି, ତାର କେବଳ ଆମେ ଚାରୋଟି ଚେଞ୍ଜ ଆମେ ପାଇଥାନ୍ତି, V1, V2, V3 ଏବଂ V4। ଯେମିତି ଆମେ କହିପାରିବା ଡୁ, did, Don ଏବଂ V4ଟା ହେଇଯିବ କ'ଣ? ଡୁଇଂ। ଓକେ, VING ଆମେ ଏଟାକୁ ବୋଲି ମଧ୍ୟ କହିଥାନ୍ତି। ତେଣୁ ଏଠି ଯୋଉ present form, past participle form, past form, ଏ ଯୋଉ ତିନି ପ୍ରକାର ଫର୍ମ ଆମେ ଦେଖିଲେ ଭାର୍ବର, ସେଇଟା କେବଳ ମେନ୍ ଭାର୍ବ ୟୁଜ୍ ହେଇଥାଏ। ଏବଂ ହେଲ୍ପିଂ ଭାର୍ବ ଆମେ ଯାହା ଜାଣିଲେ ସେଟା ଆପଣଙ୍କର କ'ଣ ହେଇଥାଏ? ଅକ୍ସିଲାରୀ ହେଇଥାଏ, ଯୋଉଟାକି ଆମେ କ'ଣ କହିଥାନ୍ତି? Primary auxiliary. Okay, helping ଭାର୍ବଟା ସାଧାରଣତଃ କ'ଣ ହେଇଥାଏ? ସାଧାରଣତଃ ହେଇଥାଏ କ'ଣ ହେଇଥାଏ ନା ପ୍ରାଇମେରୀ ଅକ୍ସିଲାରୀ ହେଇଥାଏ। ଓକେ, ଆଶା କରୁଛି ତମମାନେ ଯୋଉ ବେସିକ୍ ଥିଙ୍ଗ ରହିଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ତାହା ତମେ ଜାଣିପାରିଥିବ। ଓକେ, ତାପରେ ଆମେ ଯିବା ଯୋଉ ଆପଣ ଦେଖୁଛନ୍ତି ଯୋଉ ସ୍କ୍ରିନରେ ଯୋଉ ଟେବୁଲଟି ଦେଖୁଛନ୍ତି, ସେଇଟାରେ କେମିତି ତାଙ୍କ ଭିତରେ ଏଗ୍ରିମେଣ୍ଟ ହେଇଛି ଦେଖନ୍ତୁ। ଓକେ, ଏଇଠି ଦେଖନ୍ତୁ କେମିତି ଏଗ୍ରିମେଣ୍ଟ ତାଙ୍କ ଭିତରେ ହେଇଛି। ଏଠି ଦେଖନ୍ତୁ, ଆଇ କତିରେ କ'ଣ ଲାଗିଛି ନା ଆଇ କତିରେ ଆମ୍ ଲାଗିଛି, we କତିରେ ଆର୍ ଲାଗିବ, you କତିରେ ଆର୍ ଲାଗିବ, ଦେ କତିରେ ଆର୍ ଲାଗିବ, ଓକେ, ହି କତିର is ଲାଗିବ, ଦ ଟିଚର କତିରେ is ଲାଗିବ, ଗୋପାଳ କତିରେ is ଲାଗିବ, କିନ୍ତୁ the teacher and the students, ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ସେଠି କ'ଣ ଲାଗିଗଲା ନା ଆର୍ ଲାଗିଗଲା। ଓକେ, ଦ କାଉ କତିରେ it's singular ହେଇଛି, ଏଟା ଦ କାଉଟା ହଉଛି ସିଙ୍ଗୁଲାର, ତେଣୁ ଏଠି it's ଲାଗିଲା। ଓକେ, ପ୍ରେଜେଣ୍ଟ ସିମ୍ପଲରେ ଲାଗୁଛି। ଇଟ୍ସଟା କୋଉଠି ଲାଗେ ନା ସିମ୍ପଲରେ ଲାଗେ। କାଉ, ଗୋଟ୍, ସିପ୍ ଏଟା ଗୋଟେ ପ୍ଲୁରାଲ ହେଇଗଲା, ସେଥିପାଇଁ ଇଟ୍ ହେଇଗଲା। ଓକେ, ତାପରେ ଏଟା ତାର ଅଦର ପାର୍ଟ କଥା କୁହାଯାଇଛି, କିନ୍ତୁ ୟା ଭିତରେ ଆମର ଜାଣିଲେ ଯେ ଏଠି ତାର ରୂପ change, sentence change, structure change, ତେଣୁ ତାର ଭାର୍ବ ମଧ୍ୟ ଚେଞ୍ଜ ହେଇଯିବ। ତାପରେ ଆମେ ଜାଣିବା ରୁଲ ବିଷୟରେ, ରୁଲ ସବୁ କ'ଣ ରହିଛି ସବଜେକ୍ଟ ଭାର୍ବ ମଧ୍ୟ। ଓକେ, ଏଇଠି ଆମେ ପ୍ରଥମ ରୁଲ ଜାଣିବା। ପ୍ରଥମ ରୁଲ ଅଛି କି ଯେତେବେଳେ ଆପଣଙ୍କର ଭାର୍ବସଟା ଗୋଟେ ଇଣ୍ଟ୍ରୋଡକ୍ଟରୀ ଦେୟାର ପରେ ଯଦି ହୋଇଥାଏ, ତାହେଲେ ସେ ନାଉନ ଉପରେ ଡିପେଣ୍ଡ କରିବ, ଭାର୍ବ କଣ ରିସିଭ କରିବ। ଏଠି ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦିଆଯାଇଛି, ଦେଖନ୍ତୁ। ଦେୟାର ଏଠି ଆରମ୍ଭ ହେଇଛି ସେଣ୍ଟେନ୍ସ, ଏଠି ବି ଦେୟାର ଆରମ୍ଭ ହେଇଛି, କିନ୍ତୁ ଏଇଠି କ'ଣ ଅଛି? ଏ ବୁକ୍ ଅଛି। ଏ ବୁକ୍ଟା କ'ଣ ହେଇଥାଏ ନା ସିଙ୍ଗୁଲାର ହେଇଥାଏ। ଏ ବୁକ୍ଟା କ'ଣ ହେଇଥାଏ ନା ସିଙ୍ଗୁଲାର ହୋଇଥାଏ। ଯଦି ସିଙ୍ଗୁଲାର ହୋଇଥାଏ, ତେଣୁ ତା ପାଖରେ ଆମେ ଇଜ୍ ବସେଇ ପାରିବା, ନହେଲେ ୱାଜ୍ ବସେଇ ପାରିବା। ମନେ ରଖିବା, ସବୁବେଳେ ଆଇ କତିରେ ହିଁ ଏମ୍ ବସିବ। ଆଇ ଆଉ କାହା ପାଖରେ, ଆଇ ଛଡା ଆଉ କାହା ପାଖରେ ଏମ୍ ବସିବ ନା। ଏମ୍ ଟା ସ୍ପେସିଆଲି ହଉଛି ଆଇ ପାଇଁ। ଓକେ, ତେଣୁ ଏଠି ଯେତେବେଳେ ଦେୟାର ଆମେ ବସେଇଲେ, ଦେୟାର ପରେ ଆମେ କ'ଣ ଏ ବୁକ୍ ଅଛି ସିଙ୍ଗୁଲାର, ତେଣୁ ଆମେ ଇଜ୍ କିମ୍ବା ୱାଜ୍ ବସେଇଲେ।
ତେଣୁ ଦେୟାର ବି ଏଠି ଅଛି, କିନ୍ତୁ ଏଠି କ'ଣ ଅଛି? ଫୋର୍ ବୁକ୍ସ। ଫୋର୍ ବୁକ୍ସଟା କ'ଣ ହେଇଯିବ ନା ପ୍ଲୁରାଲ। ଯଦି ପ୍ଲୁରାଲ ହେଇଗଲା, ତାହେଲେ ଆମେ କ'ଣ ବସେଇବା? We are ବସେଇବା, ନହେଲେ ଆମେ କ'ଣ ବସେଇବା ନା ଆର୍ ବସେଇବା। ସେଇଆ ହିଁ ବସିଛି। ଓକେ, ବୁଝିହେଲା କି ନାହିଁ? ତାପରେ ଯିବା ଆମେ ସେକେଣ୍ଡ ରୁଲ୍। ଏଇଠି ଗୋଟେ ଏକ୍ସେପସନାଲ କେସ୍ ଆମେ ଜାଣିବା ସେକେଣ୍ଡ ପଏଣ୍ଟରେ। କିନ୍ତୁ ଯେତେବେଳେ ଆମେ କୌଣସି ପ୍ରକାର ସବଜେକ୍ଟ ଭାବରେ ଆମେ ଇଟ୍କୁ ବ୍ୟବହାର କରିଥାନ୍ତି, ଇଟ୍ଟା କୋଉ ଭାବରେ ଥିବ ନା ସବଜେକ୍ଟ ଭାବରେ ଥିବ। ଏବଂ ସେକେଣ୍ଡ ଥିଙ୍ଗ ହେଉଛି ଏଇଆ କି ଯେତେବେଳେ ଆମେ ଇଟ୍କୁ ପ୍ରଥମେ ସବଜେକ୍ଟ ଭାବରେ ବ୍ୟବହାର କରିଥାନ୍ତି ଏବଂ ତାକୁ ଆମେ ଟାଇମ୍ ବିଷୟରେ ବର୍ଣ୍ଣନା କରିଥାନ୍ତି, ଡିଷ୍ଟାନ୍ସ ବିଷୟରେ ବର୍ଣ୍ଣନା କରିଥାନ୍ତି କିମ୍ବା ୱେଦର ବିଷୟରେ ବର୍ଣ୍ଣନା କରିଥାନ୍ତି, ତାହେଲେ ସେଠି ସବୁବେଳେ କ'ଣ ହେଇଥିବ ନା ସିଙ୍ଗୁଲାର ହେଇଥିବ। ସିଙ୍ଗୁଲାର ହେଇଥିବ ମାନେ କ'ଣ ଲାଗିବ ନା ଇଜ୍ ଲାଗିବ, ନହେଲେ ୱାଜ୍ ଲାଗିବ। ଦେଖ, ଏଠି ଆମେ ଇଜ୍ଟାକୁ ସବଜେକ୍ଟ ଭାବରେ ବ୍ୟବହାର କରିଛନ୍ତି। ଏଠି ଆମେ କ'ଣ କହୁଛନ୍ତି? 10 ପାଷ୍ଟ 12। ଏଟା କାହାକୁ ବୁଝଉଛି ନା ଟାଇମକୁ ବୁଝଉଛି। ଯଦି ଟାଇମକୁ ବୁଝେଇଲା, ଆମେ ସିଙ୍ଗୁଲାର ଲଗେଇବା। ଆଇଦର ଆମେ କହିପାରିବା "It is 10 past 12", ନହେଲେ ଆମେ କହିପାରିବା "It was 10 past 12." ତାପରେ ଏଇଠି ବି ଏଠି ସବଜେକ୍ଟ ଭାବରେ ବ୍ୟବହାର କରାଯାଇଛି। ବୁଝଉଛି କାହାକୁ ନା 2 ମାଇଲ। ସେଟା କାହାକୁ ବୁଝଉଛି ନା ଡିଷ୍ଟାନ୍ସକୁ ବୁଝଉଛି। ଯଦି ଡିଷ୍ଟାନ୍ସକୁ ବୁଝେଇଲା, ଆମେ କ'ଣ କହିପାରିବା? "It is 2 miles to the beach" ବା "It was 2 miles to the beach." ଏଠି ବି ମଧ୍ୟ କହିପାରିବା, ଇଟ୍ ଆମର କୋଉଥିରେ ବ୍ୟବହାର ହେଉଛି ନା ସିଙ୍ଗୁଲାର ବ୍ୟବହାର କରାଯାଉଛି। ଏଠି କ'ଣ ହଉଛି ନା ରେନିଂ ହେଭିଲି। ଏଠି କ'ଣ ହଉଛି ନା ରେନିଂ। ରେନିଂ କହିଲେ ଆମେ କାହାକୁ ବୁଝଉଛି ନା ୱେଦରକୁ ବୁଝଉଛି। ଯଦି ଏଠି ୱେଦରକୁ ବୁଝେଇଲା, ଆମେ କ'ଣ କରିବା? ଏଟା ସିଙ୍ଗୁଲାର ହବ, ଇଜ୍ ହବ, ନହେଲେ ୱାଜ୍ ହବ। ଅର୍ଥାତ୍ ସେଠି କ'ଣ ହବନି ନା ଆର୍ ହବାର ନାହିଁ କିମ୍ବା we are ହବାର ନାହିଁ। ସବୁବେଳେ ଇଟ୍ ଯଦି ଥିବ, ଟାଇମକୁ ବୁଝଉଥିବ, ୱେଦରକୁ ବୁଝଉଥିବ, ଡିଷ୍ଟାନ୍ସକୁ ବୁଝଉଥିବ, ତାହେଲେ ଆମେ ସବୁବେଳେ ସେତେବେଳେ ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାର ବ୍ୟବହାର କରିବା। ତାପରେ ଯିବା ଆମେ ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଏଠି କ'ଣ କହୁଛି ନା ଯେତେବେଳେ କୌଣସି ଏକ ପ୍ଲୁରାଲ ନମ୍ବର ବ୍ୟବହାର ହେଇଥିବ, କିନ୍ତୁ ସେଇଟା ଡିଷ୍ଟାନ୍ସକୁ ବୁଝଉଥିବ, ଟାଇମକୁ ବୁଝଉଥିବ, ୱେଟକୁ ବୁଝଉଥିବ, ଏମାଉଣ୍ଟ ଅଫ ମନି, ମନିର ପରିମାଣକୁ ବୁଝଉଥିବ ଏବଂ ତାହା କିନ୍ତୁ କ'ଣ କରୁଥିବ ନା ଗୋଟେ ସିଙ୍ଗିଲ ଫିଗର ବା ସିଙ୍ଗିଲ କ୍ୱାଣ୍ଟିଟିକୁ ସୂଚଉଥିବ। ଦେଖନ୍ତୁ, ଏଠି ପ୍ଲୁରାଲ ନମ୍ବର ଯେମିତିକି ମୁଁ କହୁଛି 5 କିଲୋମିଟର୍ସ, ଏକ୍ଜାମ୍ପଲ ତୁମମାନଙ୍କ ପାଇଁ ଅଛି, ଚାରୋଟି ଏକ୍ଜାମ୍ପଲ ଅଛି, କିନ୍ତୁ ମୁଁ ବୁଝେଇ ଦଉଛି ଯେ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ୟୁନିଟ୍ ହିସାବରେ ନେଉଛନ୍ତି, କିନ୍ତୁ ସେ ୟୁନିଟ୍ଟା ଗୋଟେ ପ୍ଲୁରାଲ, ଷ୍ଟ୍ରକ୍ଚରଟା ତାର ପ୍ଲୁରାଲ। କ'ଣ ହଉଛି ନା ଷ୍ଟ୍ରକ୍ଚରଟା ତାର ହଉଛି ପ୍ଲୁରାଲ, କିନ୍ତୁ ତାର ସେନ୍ସଟା ହଉଛି କ'ଣ ନା ସିଙ୍ଗୁଲାର। ସେନ୍ସଟା ହଉଛି କ'ଣ ନା ସିଙ୍ଗୁଲାର। ସେତେବେଳେ ଆମେ ସେନ୍ସ ଅନୁଯାୟୀ ହିଁ ଭାର୍ବ ଦବା, ସେନ୍ସ ଅନୁଯାୟୀ ହିଁ ଭାର୍ବ ଦବା। ଦେଖ, 5 kilometers, 5 kilometer, 5 kilometer is not a long distance in this state of rapid travel. ଏବେ ଯୋଉ ରାପିଡ ଟ୍ରାଭେଲ ହଉଛି, ଏଟା ଗୋଟେ ଲଙ୍ଗ ଡିଷ୍ଟାନ୍ସ ନୁହେଁ। ଏଟା କ'ଣ ଗୋଟେ ୟୁନିଟକୁ ବୁଝଉଛି, ଏଟା ଗୋଟିଏ ଫିଗରକୁ ବୁଝଉଛି। ତେଣୁ ଆମେ ଏଠି କ'ଣ ୟୁଜ କରିପାରିବା? ସିଙ୍ଗୁଲାର ୟୁଜ କରିବା। କ'ଣ ୟୁଜ କଲେ? ଇଜ୍ ଲଗେଇଲେ ଯେ 5 କିଲୋମିଟର ଗୋଟେ ଲଙ୍ଗ ଡିଷ୍ଟାନ୍ସ ନୁହେଁ। ଏଇ ଯୋଉ ରାପିଡ ଟ୍ରାଭେଲ ସିଷ୍ଟମରେ ଗୋଟେ 5 କିଲୋମିଟର ଗୋଟିଏ କ'ଣ ନା ଲଙ୍ଗ ଡିଷ୍ଟାନ୍ସ ନୁହେଁ। ଓକେ, ଏଠି ଦେଲେ 60 ବର୍ଷ, 60 ଇୟର୍ସଟା କ'ଣ ଗୋଟେ ପ୍ଲୁରାଲ ଫର୍ମ। ଇୟର୍ସ ଗୋଟେ ବର୍ଷ ନୁହେଁ କି 2 ବର୍ଷ, ଏଟା କ'ଣ 60 ବର୍ଷ। ଗୋଟେ ବର୍ଷ ହେଇଥିଲେ ସିଙ୍ଗୁଲାର ହେଇଥାନ୍ତା, 2 ବର୍ଷ ହେଇଥିଲେ ପ୍ଲୁରାଲ ହେଇଥାନ୍ତା। 60 ବର୍ଷ ହେଇଛି, ପ୍ଲୁରାଲ ବି ହବ। ଏ ଲଙ୍ଗ ଟାଇମ୍, ଏଠି କ'ଣ ନା ଗୋଟେ ଲମ୍ବା ସମୟ ନୁହେଁ 60 ବର୍ଷଟା ହେଲା କି? ତେଣୁ ଏଠି କ'ଣ ଲାଗିଲା? ସିଙ୍ଗୁଲାର ଲାଗିଲା। ଗୋଟେ ୟୁନିଟକୁ ଏଟା ବୁଝେଇଲା, 60 ବର୍ଷ ଗୋଟିଏ ୟୁନିଟକୁ ବୁଝଉଛି। 2 କିଲୋଜ ଅଫ୍ ଟି, 2 କିଲୋ ଚା 600 ଟଙ୍କା। କେତେ ଟଙ୍କା ପଡୁଛି ନା 2 କିଲୋ ଚାହା 600 ଟଙ୍କା ପଡୁଛି। ତାହେଲେ ଏଠି କ'ଣ ହେଲା? କଷ୍ଟ। କଷ୍ଟ ମାନେ କ'ଣ ଏଠି ନା ସିଙ୍ଗୁଲାର। ଯଦି ପ୍ଲୁରାଲ ଥାନ୍ତା କ'ଣ ହେଇଥାନ୍ତା? ଏଟା ପ୍ରେଜେଣ୍ଟ ସିମ୍ପଲ ଲେଖାଯାଇଛି, ତାହେଲେ ଏଟା କ'ଣ ହେଇଥାନ୍ତା? କଷ୍ଟ ହେଇଥାନ୍ତା। ଯଦି ପ୍ଲୁରାଲ ଥାନ୍ତା। ସିଙ୍ଗୁଲାର ଅଛି ବୋଲି କଷ୍ଟ ଏସ୍ ଲାଗିଲା। ଓକେ, 5 ରୁପିଜ ହଉଛି କ'ଣ ନା ସିଙ୍ଗୁଲାର। 5 ରୁପିଜ ଏଟା ସିଙ୍ଗୁଲାର କାହିଁକି ହବ? କିନ୍ତୁ 5 ଟଙ୍କା ଯଦି ଆମେ ଜେନୁଇନ ନେବା, ଏଟା ହଉଛି ପ୍ଲୁରାଲ। କିନ୍ତୁ not a big sum, ଏଠି ଏ ବିଗ୍ ସମ୍ ଅଛି ଗୋଟିଏ ହେଲା। ଏଠି ଦେଖନ୍ତୁ, ଆପଣଙ୍କ ପାଇଁ ମାନେ ଗୋଟିଏ କ'ଣ ଗୋଟେ ସିଗ୍ନାଲ ଟର୍ମ କହିପାରିବା। ଏଠି ଏ ଆପଣଙ୍କର କନେକ୍ଟ ହଉଛି, ଏଠି ବି ଆପଣଙ୍କର ଏ କନେକ୍ଟ ହଉଛି। ସେତେବେଳେ ଯେତେବେଳେ ଜାଣିବେ, ସେତିକିବେଳେ ଆପଣ ଟିକେ ଦେଖିକି କରିବେ। ଯେତେବେଳେ ଆପଣଙ୍କର କୌଣସି ପ୍ଲୁରାଲ ନମ୍ବର ଏଠି ଦେଇଥିବ ବା ଯୋଉଟା କି ଡିଷ୍ଟାନ୍ସ, ଟାଇମ୍ ଏବଂ ୱେଟ୍ କିମ୍ବା ଆମାଉଣ୍ଟ ଅଫ ମନିକୁ ଯୋଉଟା ବୁଝଉଥିବ। ଓକେ, ନେକ୍ସଟ ରୁଲକୁ ଯିବା। ନେକ୍ସଟ ରୁଲରେ ଦେଖନ୍ତୁ, ଯୋଉ ପଏଣ୍ଟ ରହିଛି ନେକ୍ସଟ ରୁଲରେ, ଆମେ ଯେତିକିବେଳେ ମୁଁ ତୁମକୁ ଯେତେବେଳେ ଫାଷ୍ଟ ଏକ୍ଜାମ୍ପଲ ବୁଝଉଥିଲି, କ'ଣ କହୁଥିଲେ? Ram and Shyam are two friends. Okay, ଯଦି ଆମେ କହିପାରିବା ରାମ ଆଣ୍ଡ ଶ୍ୟାମ ପାଖରେ ଆମେ କ'ଣ ବସିଲେ? ଆର୍ ଲଗେଇଲେ। ଆର୍ଟା କ'ଣ ହଉଛି ନା ପ୍ଲୁରାଲ ହଉଛି। କିନ୍ତୁ ଏଠି ଏକ୍ସେପସନାଲ କେସ୍ ହଉଛି ଏଇଆ, ଯଦି ସେମାନେ ଗୋଟେ ସିଙ୍ଗଲ ଅବଜେକ୍ଟ ବା ନୋସନ ଭାବରେ ବ୍ୟବହାର ହଉଥିବେ, ଯେମିତିକି ଆମେ ଗୋଟେ ଇଡିଓମଟିକ ଫ୍ରେଜ ଆମେ ୟୁଜ କରୁଛନ୍ତି, bread and butter, truth and honesty, curry and rice, ଭାତ ତରକାରୀ ବା ବ୍ରେଡ୍ ଆଣ୍ଡ ବଟର, ଯାହା ବି ଆମେ କହୁଛନ୍ତି, ସେଟା ଗୋଟେ ନୋସନ, ଗୋଟେ ଆମର ଏଟା ଗୋଟେ କ'ଣ ମେଣ୍ଟାଲି ଅବଜେକ୍ଟ ଗୋଟେ ବା ସାଇକୋଲୋଜିକାଲି ପଏଣ୍ଟ ଗୋଟେ। ଯେମିତି ଆମେ କୁହନ୍ତି ନା କଥାରେ ଗୋଟେ ନଥା ଥାଏ, ସେଇଭଳି ଏଟା ଗୋଟେ ନୋସନ। ସେଟା ତାହେଲେ କ'ଣ ୟୁଜ ହବ ନା ଏଟା ସିଙ୍ଗୁଲାର ଭାବରେ ୟୁଜ କରାଯିବ। ଦେଖନ୍ତୁ, ବ୍ରେଡ୍ ଆଣ୍ଡ ବଟର Truth and honesty, curry and rice, ଏ ପ୍ରକାର ଟର୍ମ ଯେତେବେଳେ ଥିବ ଆମେ ସେତେବେଳେ କ'ଣ ୟୁଜ୍ କରିପାରିବା ନା ସିଙ୍ଗୁଲାର ୟୁଜ୍ କରିପାରିବା। ଓକେ, ତାପରେ ଯିବା ଆମେ ନେକ୍ସଟ ପଏଣ୍ଟକୁ। ଯଦି ଦୁଇଟା ସିଙ୍ଗୁଲାର, ଯୋଉଟା କି ଆପଣଙ୍କୁ ଯୋଉ କଥା ମୁଁ କହୁଥିଲି ଏଠି ରାମ ଆଣ୍ଡ ଶ୍ୟାମ କଥା, ଯଦି ଦୁଇଟି ସିଙ୍ଗୁଲାର ସବଜେକ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ଲୁରାଲ ସବଜେକ୍ଟ ହୁଅନ୍ତୁ, ସିଙ୍ଗୁଲାର ହୁଅନ୍ତୁ କିମ୍ବା ଆପଣଙ୍କର ପ୍ଲୁରାଲ ସବଜେକ୍ଟ ହୁଅନ୍ତୁ, ସେମାନେ କାହା ଦ୍ୱାରା ଜଏଣ୍ଟ ହେଇଥିବେ ନା ଏଣ୍ଡ ଦ୍ୱାରା ଜଏଣ୍ଟ ହେଇଥିବେ ଏବଂ ଯୋଉ ଟୋଟାଲ ସବଜେକ୍ଟଟାକୁ କ'ଣ କରୁଥିବେ ନା ପ୍ଲୁରାଲ କରୁଥିବେ, ତାହେଲେ ଆମେ ଏଠି କ'ଣ କରିବା? ପ୍ଲୁରାଲ ଭାର୍ବକୁ ୟୁଜ୍ କରିବା। ଦେଖନ୍ତୁ, ଗୋପାଳ ତା ଭଉଣୀ, ତାହେଲେ ଏଠି କ'ଣ ହେଇଯିବ? ହ୍ୟାଭ୍ ହେଇଯିବ, ପ୍ଲୁରାଲ ହେଇଯିବ। ଦିଟା ପିଲା ତିନିଟା ଝିଅ, କ'ଣ ହେଇଯିବ ନା ହ୍ୟାଭ୍ ହେଇଯିବ। ଓକେ, ଆଶା କରୁଛି ଟପିକକୁ ଭଲ ଭାବରେ ବୁଝିପାରୁଥିବେ। ତାପରେ ଯିବା ନେକ୍ସଟ ପଏଣ୍ଟ ହଉଛି, ନେକ୍ସଟ ରୁଲ ହଉଛି ଏଇଆ କି ଯଦି ଗୋଟେ କଲେକ୍ଟିଭ ନାଉନ, ଗୋଟେ collective noun in the singular may take the verb in the singular if the speaker thinks. ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଟ୍ରିକ୍ କହିଦଉଛି, ଟ୍ରିକ୍ରୁ ଆପଣ ଜାଣିନେବେ। ଜୁରିଟା ଗୋଟେ ହଉଛି ଗୋଟେ କଲେକ୍ଟିଭ ନାଉନ, କମିଟି ଗୋଟେ କଲେକ୍ଟିଭ ନାଉନ। କିନ୍ତୁ ଏଠି ଆପଣଙ୍କର କ'ଣ, ଯେତେବେଳେ ସେମାନେ ଗୋଟିଏ ସିଙ୍ଗୁଲାର ମିନିଂ, ଏଠି ଆପଣଙ୍କର ସେନ୍ସ କାମ କରିବ, ଏଠି ଆପଣଙ୍କର ଷ୍ଟ୍ରକ୍ଚର କାମ କରିବ। ଆମେ ଯୋଉ ରୁଲ ଆମେ ଜାଣିବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ସବୁଗୁଡ଼ିକ ସେନ୍ସ କାମ କରିବ। ଜୁରି ଏଠି କ'ଣ ଯଦି ଗୋଟିଏ ମତ ଦେଲେ ତାହେଲେ ଆମେ ଏଠି ସିଙ୍ଗୁଲାର ଭାବରେ ୟୁଜ୍ କରିପାରିବା। ଓକେ, ଏଠି କ'ଣ ବି କରିବା? ସିଙ୍ଗୁଲାର ଭାବରେ ୟୁଜ୍ କରିପାରିବା। ଯଦି ଏଠି ତାଙ୍କର ଅଲଗା ଅଲଗା ହେଲା, ଭିନ୍ନ ଭିନ୍ନ ହେଲା, ତାହେଲେ ଏଠି ଆମେ କ'ଣ କରିବା ନା ପ୍ଲୁରାଲ ଭାବରେ ୟୁଜ୍ କରିପାରିବା। ଆପଣଙ୍କୁ ଏକ୍ଜାମ୍ପଲ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଜୁରି ୱେର୍ ଡିଭାଇଡେଡ୍, ଏଠି କ'ଣ ଦେଲା? ଡିଭାଇଡ ଦେଲା, ଅଲଗା ଅଲଗା ଦେଲା। ଓକେ, ଏଠି ବି ଆପଣଙ୍କର ଡିଭାଇଡ ଦେଲା, ଯୋଉଟା ଅଲଗା ଅଲଗା ଦେଲା ସେଠି ତୁମେ କ'ଣ ହବ? ପ୍ଲୁରାଲ। ଯେମିତିକି ଆପଣଙ୍କର ଗୋଟିଏ ଯଦି ହବ ଏଟା ଆପଣଙ୍କର ସିଙ୍ଗୁଲାର, ଯେମିତି ଅଲଗା ଅଲଗା ହେଲା ଆପଣ କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ଓକେ, ତେଣୁ ଆପଣ ସବୁବେଳେ ମନେ ରଖିବେ ଯଦି ଡିଭାଇଡ ଅର୍ଥ ଅଛି ତାହେଲେ ଆପଣ ଏଠି କ'ଣ କରିବେ? ପ୍ଲୁରାଲ କରିବେ। ଓକେ, କିଛି ଅସୁବିଧା ନାହିଁ। ଆପଣଙ୍କର ଏକ୍ଜାମ୍ପଲ ବା ଏକ୍ଜାମରେ ବି ମଧ୍ୟ ଏଇଭଳି ଆପଣଙ୍କୁ ଯାହା ବି କିଛି ଗୋଟେ କ'ଣ ଦବ ନା ସିଗ୍ନାଲ ୱାର୍ଡ ଦବ, ଯୋଉଟା କି ଆପଣ କରିପାରିବେ। ଇଂଲିଶ ଆପଣଙ୍କର ସବୁବେଳେ ସିଗ୍ନାଲ ୱାର୍ଡ। ଇଂଲିଶ ହଉଛି ଗୋଟେ ଆପଣଙ୍କର ଯେତେବେଳେ ପରୀକ୍ଷା ହଉଛି ଇଂଲିଶ ଗ୍ରାମାର ସବୁ ଆପଣଙ୍କର ସିଗ୍ନାଲ ଆପଣଙ୍କୁ ଦେଇଦବ, word, signal word, signal word ହିଁ ଆପଣଙ୍କର କାମ ହିଁ କରିବ। ଓକେ, ନେକ୍ସଟ ରୁଲକୁ ଆମେ ଯିବା। କିଛି ନାଉନ୍ ଅଛନ୍ତି ଯେମିତିକି ସେମାନେ ସବୁବେଳେ କ'ଣ ନା ପ୍ଲୁରାଲ ଭାର୍ବ, ସେମାନେ ଯେମିତି ଥାଆନ୍ତୁ ଯୋଉ ରୂପରେ ଥାଆନ୍ତୁ ସବୁବେଳେ ହିଁ ପ୍ଲୁରାଲ ଭାର୍ବକୁ ନେବେ। ପୁଲିସ କଥା କହିବା, ପିପୁଲ, ପଲ୍ୟୁଟ୍ରି, କ୍ୟାଟେଲ, ଏଇସବୁ ଶବ୍ଦ। Okay, police, people, poultry, cattle. Okay, ଯେତେବେଳେ ମୁଁ ତୁମକୁ ଏକ୍ସେପସନାଲ, ଯେତେବେଳେ ତୁମକୁ ରୁଲ ଗ୍ରାମାର ପଢେଇବି, ରୁଲ ଗ୍ରାମାର, ସେତେବେଳେ ତମର କ'ଣ ହବ ନା ମୁଁ ପ୍ରାୟ 5 ମିନିଟର ଭିଡ଼ିଓ ନେବି। ପ୍ରତିଦିନ 5 ମିନିଟର ଭିଡ଼ିଓ ରହିବ ଗ୍ରାମାର ଉପରେ। ସେ 5 ମିନିଟ ଭିଡ଼ିଓରେ ପ୍ରତିଦିନ ଏକ୍ସେପସନାଲ କେସ୍ କହିବି, ବହୁତ ଗୁଡ଼ିଏ ଗ୍ରାମାର କହିବି, ଯେମିତି ଇଂଲିଶର ଗୋଟିଏ ବି କ୍ୱେଶ୍ଚେନ୍ ତୁମେ ଲେଫ୍ଟ କରିବ ନାହିଁ, ଛାଡ଼ିବ ନାହିଁ। ଗ୍ରାମାର ଉପରେ କହୁଛି, ଭୋକାବୁଲାରୀ କଥା ଆପଣ ଛାଡ଼ନ୍ତୁ। ଭୋକାବୁଲାରୀ ତ ଆପଣଙ୍କର ବହୁତ ଗୁଡ଼ିଏ ଭାଷ୍ଟ ଟର୍ମ କହିବାକୁ ଗଲେ ଇଂଲିଶର। ଓଡ଼ିଆ ଭୋକାବୁଲାରୀ ହେଇଥିଲେ ଆପଣ ପ୍ରାୟତଃ ସେ ପଢି ପୁଢ଼ାକି ଯାଇଥାନ୍ତେ, ବିପରୀତ ଶବ୍ଦ, ସମାନାର୍ଥକ ଶବ୍ଦ। କିନ୍ତୁ ଇଂଲିଶର ଭୋକାବୁଲାରୀ ଗୋଟେ ଭାଷ୍ଟ ଟର୍ମ, କିନ୍ତୁ ଯୋଉଟା ଆସିବ ପୁରା ଇଜିଲି ଆସିବ, ଏତେ ଟ୍ରାଜେଡି ରହିବନି ବା ଏତେ ଡିଫିକଲ୍ଟ ରହିବନି। କିନ୍ତୁ ଗ୍ରାମାର ଉପରେ ଯେମିତି ଆପଣ କୌଣସି ପ୍ରକାର ଡିଫିକଲ୍ଟି ଫେଲ୍ ନ କରିପାରନ୍ତି। ଓକେ, ସେଥିପାଇଁ ଆପଣଙ୍କୁ ପୁରା ମୁଁ ରୁଲ୍ ଦେଇଦେବି, 5 ମିନିଟର ଡେଲି ଭିଡ଼ିଓ ଆଣିବି ଯୋଉଟାକି ଆପଣ ପୁରା ସକ୍ସେସ୍ ହେଇପାରିବେ। Okay, police, people, poultry, cattle, ଇଏ ସବୁବେଳେ ପ୍ଲୁରାଲ ଭାର୍ବ ୟୁଜ୍ କରିପାରିବେ। ପୁଲିସ ପାଖରେ ହ୍ୟାଭ୍ ଲାଗିଲା, ପିପୁଲ ଅଫ ଇଣ୍ଡିଆ କ'ଣ ଆର୍ ଲାଗିଲା, ଏଠି ବି ହ୍ୟାଭ୍ ଲାଗିଲା, ଏଠି ବି ଆର୍ ଲାଗିଲା। ଓକେ, ତାପରେ ଯିବା ଆମେ ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ ଅଛି ନା କିଛି ନାଉନ୍ ଅଛନ୍ତି ଯୋଉଗୁଡ଼ିକ କ'ଣ ହେଇଥାନ୍ତି ସବୁବେଳେ ସିଙ୍ଗୁଲାର। ଏଠି ଯେମିତି ଆମେ ପ୍ଲୁରାଲ ୟୁଜ୍ କଲେ, ଏଠି ସିଙ୍ଗୁଲାର ୟୁଜ୍ କରନ୍ତି। Food, clothing, furniture, stationery, cutlery, crockery, okay, jewellery, scenery, କ'ଣ ହେଇଥାଏ ଏଗୁଡ଼ିକ ସବୁ କ'ଣ ହେଇଥାଏ ନା ସିଙ୍ଗୁଲାର ଭାବ ୟୁଜ୍ କରିଥାନ୍ତି। ଏମାନେ ଆମେ କରିପାରିବା। କ୍ଲଥିଂ ଅଛି, ଇଜ୍ ଲାଗିଲା। ଫୁଡ ଅଛି, ଇଜ୍ ଲାଗିଲା। ଫର୍ଣ୍ଣିଚର ଅଛି, ଇଜ୍। ଏଟା କ'ଣ ସିଙ୍ଗୁଲାର ବୋଲି କ'ଣ ଲାଗିଲା? ଏସ୍ କିମ୍ବା ଇଏସ୍ ଲାଗିଛି। ଏଟା ସିଙ୍ଗୁଲାର ଥିଲେ ଏସ୍ କିମ୍ବା ଇଏସ୍ ଲାଗିବ। ଓକେ, ଷ୍ଟେସନାରୀ ଅଛି, କ'ଣ ହେଇଯିବ? ଷ୍ଟେସନାରୀ କ'ଣ ଅଛି ନା ଇଜ୍ ଲାଗିଲା, ଷ୍ଟେସନାରୀ ଅଛି ବୋଲି। ଓକେ, ତେଣୁ ଏଇଟା ହିଁ ରହିଥିଲା ତୁମର ରୁଲ୍। ଆଉ ତାପରେ ନେକ୍ସଟ ରୁଲ୍କୁ ଯିବା ଆମେ। ଭିଡ଼ିଓ ଆମେ 30 ମିନିଟର ଭିଡ଼ିଓ କରିବା। ଓକେ, ଯୋଉଟା ପେସେନ୍ସଫୁଲି ଦେଖିବେ ବୋଲି ମୋର ଆଶା। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ରୁଲ୍ ଅଛି, ଯଦି କ୍ଲଜ୍ କ'ଣ ହେଇଥାଏ ନା ସେପାରେଟ୍ ହେଇଥାଏ ଏବଂ ସବଜେକ୍ଟ ଅଲଗା ହୋଇଥାଏ ଭାର୍ବ ଠାରୁ, ତାହେଲେ ଆମକୁ ମନେ ରଖିବା ହବ କି ଯେ ଆକ୍ଚୁଆଲ ସବଜେକ୍ଟ କିଏ ହେଲା କି, ଆକ୍ଚୁଆଲି ସବଜେକ୍ଟ ୱାର୍ଡ କିଏ ଏବଂ ଭାର୍ବ କିଏ, ଯାହା ସହିତ ସବଜେକ୍ଟ କ'ଣ କରିବ ନା ଭାର୍ବ ସହିତ ଏଗ୍ରି କରିବ। ଦେଖନ୍ତୁ, ଏଠି କ'ଣ ଅଛି? କ୍ଲଜ୍ ଅଛି କୋଉଟା? Which have been placed on the table. Okay, all the books are mine, all the books are mine which have been placed on the table. ଏଟା କ'ଣ ହଉଛି? ଗୋଟେ କ୍ଲଜ୍ ହେଇଯାଉଛି। କିନ୍ତୁ ଏଠି ସବଜେକ୍ଟ କିଏ? ଅଲ୍ the books ହଉଛି ସବଜେକ୍ଟ। ସବଜେକ୍ଟ କିଏ ଏଠି ଆପଣଙ୍କର? ସବଜେକ୍ଟ ଏଠି ଆପଣଙ୍କର କିଏ ନା ଅଲ୍ the books ହଉଛି ସବଜେକ୍ଟ। ଭାର୍ବ ଏଠି କିଏ ହଉଛି ନା ଆର୍ ହଉଛି ଏଠି ଭାର୍ବ। ମଝିରେ କିଏ ଜଏଣ୍ଟ ହେଇଯାଇଛି ନା ଗୋଟେ କ୍ଲଜ୍ ଜଏଣ୍ଟ ହେଇଛି, which have been placed on the table. ତାହେଲେ ଏଠି ଆମେ କାହା ସହିତ କିଏ ଏଗ୍ରି କରିବ ନା ଅଲ୍ the books ସହିତ ଆର୍ ଏଗ୍ରି କରିବ।
ତାହେଲେ ଅଲ୍ the ବୁକ୍ସଟା ହେଉଛି କ'ଣ? ପ୍ଲୁରାଲ। ତେଣୁ ଆରଟା କ'ଣ ହେଇଯିବ? ପ୍ଲୁରାଲ। ଏଠି ଆମେ କାହା ଉପରେ ଧ୍ୟାନ ଦଉଛନ୍ତି ନା ଷ୍ଟ୍ରକ୍ଚର ଉପରେ ଧ୍ୟାନ ଦଉଛନ୍ତି। ଏଠି ଆମେ କାହା ଉପରେ ଦବା? ଷ୍ଟ୍ରକ୍ଚର ଉପରେ। ଏଠି ସେନ୍ସ କିଛି କାମ କରିବ, ଏଠି ଷ୍ଟ୍ରକ୍ଚର କାମ କରିବ। କାହିଁକି ନା ଏଠି ଷ୍ଟ୍ରକ୍ଚର ହଉଛି, ତାର ଗଠନ ହଉଛି ଏଇଠୁ ଏତିକି। ଓକେ, ଏଟା କିଛି ତାର ଗଠନରେ ଯାଉ ନାହିଁ। ଏଟା ଗୋଟେ ଏକ୍ସଟ୍ରା ଥିଙ୍ଗ। କ୍ଲଜ୍ ମାନେ ଗୋଟେ ହଉଛି extra thing. The radio which you gave my children, ଏଟା ଗୋଟେ କ'ଣ? ଏଟା ଗୋଟେ କ୍ଲଜ୍ ହେଇଯାଉଛି। ଦେଖ, ଏଟା ଗୋଟେ କ'ଣ ହେଇଯାଉଛି ନା କ୍ଲଜ୍ ହେଇଯାଉଛି। ତା ରେଡିଓ ହେଇଯାଉଛି ସବଜେକ୍ଟ ହେଇଯାଉଛି, ୱାର୍କସ ହେଇଯାଉଛି ଭାର୍ବ ହେଇଯାଉଛି। ରେଡିଓଟା ହଉଛି ସିଙ୍ଗୁଲାର, ତେଣୁ ଭାର୍ବଟା ହେଇଯିବ କ'ଣ? ସିଙ୍ଗୁଲାର। ସେଥିପାଇଁ ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି, ୟେସ୍ କିମ୍ବା ଇଏସ୍ ଲାଗିଛି। ଓକେ, ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରୁଥିବ। ତାପରେ ନେକ୍ସଟ ପଏଣ୍ଟକୁ ଯିବା। ଯଦି ଗୋଟେ ସବଜେକ୍ଟ ବିଗିନ୍ ହେଇଥିବ, ଆରମ୍ଭ ହେଇଥିବ either of, neither of, none of, କ'ଣ ହେଇଥିବ ନା ତା ପାଖରେ ଯଦି ଗୋଟେ ପ୍ଲୁରାଲ ନାଉନ୍ ଥିବ କିମ୍ବା ପ୍ରୋନାଉନ୍ ଥିବ, ତାହେଲେ କ'ଣ ହେଇଥିବ? ଏଟା ସିଙ୍ଗୁଲାର ହେଇଯିବ। ଓକେ, ଯଦି ଗୋଟେ ସେଣ୍ଟେନ୍ସ ଆରମ୍ଭ ହେଇଥିବ either of, neither nor ନୁହେଁ। Okay, either or, neither nor ନୁହେଁ, ଏଟା ମନେ ରଖିବ। କେବଳ ଏଠି କ'ଣ ହେଇଥିବ? ଅଫ୍ ରୁ ଆରମ୍ଭ ହେଇଥିବ, ଅଫ୍, ନନ୍ ଅଫ୍, ସବୁ ଅଫ୍ ଥିବ। ଆଇଦର, ନାଇଦର, ନନ୍ ପାଖରେ କ'ଣ ଥିବ? ଅଫ୍ ଥିବ। ତାହେଲେ ଏଟା ସବୁବେଳେ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ସେ ମାନେ କ'ଣ, ସେ ପାଞ୍ଚଟା ଥାଉ, ମାନେ ପ୍ଲୁରାଲ ଥାଉ, ପ୍ଲୁରାଲ ନାଉନ୍ ଥାଉ କି ପ୍ଲୁରାଲ ପ୍ରୋନାଉନ୍ ଥାଉ। ଓକେ, ନାଉନ୍ ପ୍ରୋନାଉନ୍ ବୁଝିପାରୁଛ ନା ରେ? ନାଉନ୍ ଆଉ ପ୍ରୋନାଉନ୍ କ'ଣ? ଧର ମୁଁ କହିବି ନାଉନ୍ଟା ହେଲା ରାମ, ମୁଁ ତାପରେ ଯେତେବେଳେ ପ୍ରୋନାଉନ୍ କରିବି ତାକୁ କ'ଣ କହିବି? ହି। ତାକୁ କ'ଣ କହିବି? ହି ବୋଲି କହିବି। ହେଲା, ଏଟା ହେଲା ପ୍ରୋନାଉନ୍। ଯଦି କହିବି ସେମାନେ, ଦେଟା ହେଇଯିବ କ'ଣ? ଗୋଟେ ପ୍ରୋନାଉନ୍ କାହାର ନା ପ୍ଲୁରାଲ। ଓକେ, ଆଚ୍ଛା, ତାହେଲେ ଏଠି କ'ଣ ହଉଛି ନା ଯଦି ଆଇଦର ଅଫ୍, ନାଇଦର ଅଫ୍ ମାନେ କ'ଣ ବୁଝ। ଦେଖ, ମୁଁ ଏଠି ଆପଣଙ୍କୁ ଏଟା କ'ଣ, ମୁଁ ଏଟାକୁ ସେନ୍ସ ଅର୍ଥରେ ନବା, ଏଟା ସେନ୍ସ ଅର୍ଥରେ କାମ କରିବ। ଦେଖ, either of the boys, boys ହେଇଗଲା ନା ପ୍ଲୁରାଲ। ଏଠି ଆମେ କ'ଣ ଲଗେଇବା କଥା? Have ଲଗେଇବା କଥା। ହେଜ୍ ଅଛି, ଆମେ କ'ଣ ଲଗେଇବା କଥା? Have ଲଗେଇବା କଥା। କିନ୍ତୁ have ଆମେ କାହିଁ ଲଗେଇଲେନି ନା ଆଇଦର ଅଫ୍ ମାନେ ସେ ପିଲାମାନଙ୍କ ଭିତରୁ କେହି ବି। ଓକେ, ତେଣୁ କେହି ବି କହିଲେ ଜଣକୁ ବି ବୁଝେଇ ପାରିବ। ତେଣୁ ଏଠି ଆମେ କ'ଣ ଲଗେଇବା? ସିଙ୍ଗୁଲାର ହିଁ ଲଗେଇବା। ଏଠି ଅଫ୍ ଅଛି, ଏଠି ସିଙ୍ଗୁଲାର ହେଇଯିବ। ଏଠି ଅଫ୍ ଅଛି, ନନ୍ ଅଫ୍, ଏଠି କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଓକେ, ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ରେ? ଏଠି ବି ସେଇଭଳିଆ ଦେଖ, ଏଠି ଆମେ ଅଫ୍ ଜାଣିଲେ, ଏଠି କ'ଣ ହେଲା? ସିଙ୍ଗୁଲାର। ଏଠି ବି ସେଇଭଳିଆ each of, one of, of ଆସିଗଲେ ଇଚ୍ ହଉ, ୱାନ୍ ହଉ, ନାଇଦର ହଉ, ଆଇଦର ହଉ କିମ୍ବା ନନ୍ ହଉ, ହେଲା, ସବୁବେଳେ କ'ଣ କରିବ? ସିଙ୍ଗୁଲାର ୟୁଜ କରିବ। Each of the student, students plural, ଏଠି କିନ୍ତୁ ଇଚ୍ ଲାଗିଛି, ୱାଜ୍ ହେଇଗଲା, ସିଙ୍ଗୁଲାର ହେଇଗଲା। ଏଠି ଦ ଗାର୍ଲସ ପ୍ଲୁରାଲ, ଏଠି ୱାନ୍ ଲାଗିଛି, ଏଠି କ'ଣ ହେଇଗଲା ନା ୱାଜ୍ ଲାଗିଗଲା, ଏଟା କ'ଣ ସିଙ୍ଗୁଲାର ହେଇଗଲା। ଓକେ, ତାହେଲେ ଏଇଆ ହଉଛି ତାର ରୁଲ। ଏଟା ସବୁବେଳେ ୱାର୍ଡ, ସବୁବେଳେ ଇଂଲିଶ ୱାର୍ଡ ଉପରେ ଡିପେଣ୍ଡ କରିବ। ଓକେ, ତାପରେ if no ଅର୍ ସମ୍, ତାପରେ ନେକ୍ସଟ ରୁଲ ଆମେ ଜାଣିବା। ଯଦି ନୋ କିମ୍ବା ସମ୍ ଅଛି, ଗୋଟେ ସିଙ୍ଗୁଲାର ନାଉନକୁ ଫଲୋ କରୁଛି, ତାହେଲେ ସେଟା ସିଙ୍ଗୁଲାର ହିଁ ହବ। ନୋ ଚାଇଲ୍ଡ, ଚାଇଲ୍ଡ ଅଛି, ଗୋଟେ ନାଉନ ଅଛି ନା, ଚାଇଲ୍ଡଟା କ'ଣ ଗୋଟେ ସିଙ୍ଗୁଲାର। ଚାଇଲ୍ଡର ପ୍ଲୁରାଲ ଫର୍ମ କ'ଣ? ଚାଇଲ୍ଡର ପ୍ଲୁରାଲ ଫର୍ମ ମତେ କମେଣ୍ଟ କରି ଜଣା। ଓକେ, ଚାଇଲ୍ଡର ପ୍ଲୁରାଲ କ'ଣ ମତେ କମେଣ୍ଟ କରିକି ଜଣା। ଓକେ, ତାହେଲେ ଏଠି ଚାଇଲ୍ଡ ଅଛି ସିଙ୍ଗୁଲାର, ତେଣୁ ନୋ ଚାଇଲ୍ଡ ହେଇଗଲା। ନୋ ଅଛି ମାନେ ଏଟା ସିଙ୍ଗୁଲାର ହେଇଯିବ, ହେଜ୍ ବସିଗଲା। ନୋ ଅଛି ମାନେ ସିଙ୍ଗୁଲାର, ଚିଲଡ୍ରେନ୍ ଅଛି କ'ଣ ପ୍ଲୁରାଲ ଅଛି, ତାହେଲେ have ବସିବ। ନୋ ଚିଲଡ୍ରେନ୍, ଏବେ ଏଠି ଆମେ ନୋ କହିବ ଅଛି ବୋଲି ଆମେ ପକେଇ ପାରିବାନି ଏଠି ହେଜ୍ ହବ ବୋଲି। ଓକେ, କିନ୍ତୁ ଏଠି କ'ଣ କାହା ଉପରେ ଡିପେଣ୍ଡ କରିବ ନା ସେ ନାଉନ ଉପରେ ଡିପେଣ୍ଡ କରିବ। ନାଉନଟା କ'ଣ ଅଛି ଏଠି? ଓକେ, ନାଉନଟା ଏଠି କ'ଣ ଅଛି? ନାଉନ ଏଠି କ'ଣ ଅଛି? ଚାଇଲ୍ଡ ଅଛି। ନାଉନ ଏଠି କ'ଣ ଅଛି ରେ ନା ଚାଇଲ୍ଡ ଅଛି। ଓକେ, ଯଦି ଏଠି ଚାଇଲ୍ଡ ଅଛି ତାହେଲେ ଏଠି କ'ଣ ହେଇଯିବ? ଏଠି ଯଦି ଚାଇଲ୍ଡ ଅଛି ତାହେଲେ ଏଠି କ'ଣ ହେଇଯିବ ନା ହାଜ୍ ହିଁ ହବ, ସିଙ୍ଗୁଲାର ଅଛି। ଇଏ ଯଦି ଚିଲଡ୍ରେନ୍ ଅଛି, ଏଠି କ'ଣ ଚିଲଡ୍ରେନ୍ ପ୍ଲୁରାଲ, ଏଟା କ'ଣ ହେଇଯିବ ନା have ହିଁ ହବ। ତାହେଲେ ସମ୍ ୱାଟର, କିଛି ୱାଟର, ସମ୍ ୱାଟର କଥା କହିଛି, ଇଜ୍ କହିଲା। ସମ୍ ଗାର୍ଲସ, ଏଠି କ'ଣ ହେଇଯିବ? Have ହେଇଯିବ। କାହିଁକି ଦେଖ, ଏଠି ଯେତେବେଳେ ୱାଟର କହୁଛନ୍ତି ସମ୍ ୱାଟର, ସେଠି ସବୁବେଳେ ସିଙ୍ଗୁଲାର ବି ବୁଝିବ। ୱାଟରଟା ଗୋଟେ କ'ଣ? ଅନକାଉଣ୍ଟେବଲ। ୱାଟରଟା କ'ଣ ଗୋଟେ ଅନକାଉଣ୍ଟେବଲ। ଅନକାଉଣ୍ଟେବଲ ଆମେ କ'ଣ ବୋଲି ୟୁଜ କରିଥାନ୍ତି ନା ସିଙ୍ଗୁଲାର ସହିତ ୟୁଜ କରିଥାନ୍ତି। ହେଲା କି? ଆମେ ଅନକାଉଣ୍ଟେବଲ ନାଁଟା କ'ଣ ବୋଲି ୟୁଜ କରିଥାନ୍ତି? ସିଙ୍ଗୁଲାର ବୋଲି ୟୁଜ କରିଥାନ୍ତି। ଯଦି ଆମେ ଏଠି ସିଙ୍ଗୁଲାର ଭାବରେ ଆମେ ଏଠି ୟୁଜ କରିବା, ସିଙ୍ଗୁଲାର ଭାବରେ ଆମେ ଯଦି ୟୁଜ କରିବା, ତାହେଲେ ଏଠି ୱାଟରଟା କ'ଣ ଇଜ୍ ହେଇଗଲା। କିନ୍ତୁ ଗାର୍ଲସଟା କ'ଣ ରେ ଗୋଟେ କାଉଣ୍ଟେବଲ ନାଉନ। ଗାର୍ଲସଟା କ'ଣ ଗୋଟେ କାଉଣ୍ଟେବଲ ନାଉନ। ଯଦି କାଉଣ୍ଟେବଲ ପାଖରେ ଆମେ କ'ଣ ବସେଇବା? Have ବସେଇବା, ପ୍ଲୁରାଲ ହେଇଯିବ। କ୍ଲିୟର? କ୍ଲିୟର ହେଲା କି ନାହିଁ ମତେ କମେଣ୍ଟରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବ ଯେ ଜିନିଷଟା ଠିକରେ ବୁଝି ହେଉଛି କି ନାହିଁ। ନହେଲେ ମୁଁ ନେକ୍ସଟ କ୍ଲାସ୍ ଆଣିବି ଆହୁରି କିଛି, ମୁଁ ଆହୁରି କ୍ଲାସ୍ ଆଣିବି ସବଜେକ୍ଟ ଭାବରେ ଗୋଟେ ଏକ୍ସେପସନାଲ କେସ୍। ଏକ୍ସେପସନାଲ କେସ୍ କୋଉଠି ରହୁଛି, ତା ୟାରି ଭିତରେ ବି ଏକ୍ସେପସନାଲ କିଛି ଅଛି। ଓକେ, ଏଇ ଯୋଉ ରୁଲ କହୁଛି ତା ଭିତରେ ବି ତମେ ଏକ୍ସେପସନାଲ କେସ୍ ପାଇବ, ଯୋଉଟା କି 5 ମିନିଟ୍ର ଭିଡ଼ିଓ ପାଇବ। ଓକେ, ତାପରେ ଯିବା ନେକ୍ସଟ ପଏଣ୍ଟକୁ ଆମେ ଯିବା। ନେକ୍ସଟ ପଏଣ୍ଟ ଅପସନ ଡି ରହିଛି when and ଏଠି ତୁମମାନଙ୍କୁ ମୁଁ ଡାଇରେକ୍ଟ କହିଦେଉଛି କଥାଟି। ଯେତେବେଳେ ଆମେ ଜଣେ ଜଣେ ପୋଜିସନ ଗୋଟେ ଗୋଟେ ରୁହେ, ପୋଜିସନ ଦିଟା ଥିବ କିନ୍ତୁ ପର୍ସନ କେତେ ଜଣ ଥିବେ? ଜଣେ ଥିବ। ପୋଜିସନ ଦିଟା ଥିବେ କିନ୍ତୁ ପର୍ସନ କେତେଟା ଥିବେ? ଜଣେ ଥିବେ। ଦେଖ, ଆମେ ଯଦି କହିପାରିବା ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆର ଯିଏ ବା ଉପରାଷ୍ଟ୍ରପତି ଆମେ ଯୋଉଟା ଓଡ଼ିଆରେ କହୁଛନ୍ତି ଯିଏ, ସିଏ ମଧ୍ୟ ରାଜ୍ୟସଭାର ଚେୟାରମ୍ୟାନ। ତାହେଲେ ଏଠି ତାଙ୍କର ପୋଜିସନ ହଉଛି କେତେ? ଦିଟା।
କିନ୍ତୁ ଲୋକ ହଉଛି କେତେ? ଗୋଟିଏ। ସିଏ ହଉଛନ୍ତି କିଏ ନା ଧନକଡ଼। ଧନକଡ଼ ଯୋଉଟାକି ଏବେ ନୂଆ ରିସେଣ୍ଟ ହେଇଛନ୍ତି। ଯୋଉ ପର୍ସନ ହଉଛନ୍ତି କେତେ ଜଣ? ଜଣେ। ମୋ କଥାଟା ବୁଝିପାରିଲ ନା? ଆମେ ଯଦି କହିପାରିବା ହେଡମାଷ୍ଟର ଯିଏ ସ୍କୁଲର ହେଡମାଷ୍ଟର ଯିଏ, ସେ ମୋ ସ୍କୁଲର ପ୍ରେସିଡେଣ୍ଟ ମଧ୍ୟ ସିଏ, ବା ଆମେ କହିପାରିବା ଚେୟାରମ୍ୟାନ ମଧ୍ୟ ସିଏ, ବା ଆମର ସେକ୍ରେଟାରୀ ମଧ୍ୟ ସିଏ। ଓକେ, ତାହେଲେ ଏଇଭଳିଆ ଯେଟା ଦିଟା ପୋଜିସନ ଗୋଟିଏ ଲୋକ ହିଁ ଧାରଣ କରୁଥିବ, ଯୋଉଟା ବୁଝଉଥିବ, ସେଠି ଆମେ ସିଙ୍ଗୁଲାର ୟୁଜ୍ କରିବା। କିନ୍ତୁ ଯଦି ଦୁଇ ଦୁଇଟି ହେଇଯିବ, ତାହେଲେ ଆମେ ପ୍ଲୁରାଲ ୟୁଜ୍ କରିବା। ଦୁଇଟି କେତେବେଳେ ହବ କ'ଣ ନାହିଁ, ତାର ଆମର ଡିଟେଲ୍ସ ମୁଁ କହୁଛି। ଦେଖ, କେମିତି ଜାଣିବ କୋଉଟା ଦୁଇଟି ହବ କୋଉଟା ନ? ଆମେ ତ କିଛି କିଛି ଜିନିଷ ଅଛନ୍ତି, ଗୋଟେ ପଦବୀରେ ଦି ଜଣ ଅଛନ୍ତି, ତିନି ଜଣ ଅଛନ୍ତି, ଆମେ ତ ଜାଣିନାହାନ୍ତି, ଆମେ ତ ସେ ବିଷୟରେ ଜାଣିନାହାନ୍ତି, ଆମର ଜିକେ ନଲେଜ ନାହିଁ ଯେଟା ସିଙ୍ଗୁଲାର ବୁଝ, ଆମେ ତା ବିଷୟରେ ଆମେ କହିଦେବା ତମକୁ। ଦେଖ, ଏଠି କ'ଣ ହଉଛି ନା ଦ ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆ ଯିଏ, ଚେୟାରମ୍ୟାନ ଅଫ ରାଜ୍ୟସଭା ସିଏ, ସେଥିପାଇଁ ଏଠି କ'ଣ ଲାଗିଲା? ସିଙ୍ଗୁଲାର ଲାଗିଲା। ମୁଁ କହିଛି ଏଟା ଜଣକୁ ବୋଲି। ଓକେ, ଏଇଠି ଦେଖ, ଟ୍ରିକ୍ ମୁଁ କହୁଛି, ଏଇଟା ହେଲା ପ୍ରଥମ ଟ୍ରିକ୍ଟା ଜାଣ। ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଯିଏ, ଚାନ୍ସେଲର ସିଏ। ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ chancellor ସିଏ। ଇଣ୍ଡିଆନ ୟୁନିଭର୍ସିଟି ଯେତିକି ଅଛି, ସିଏ ହଉଛି ଚାନ୍ସେଲର। ହେଲା କି? ଏଠି କ'ଣ ହଉଛି ରେ? ଏଟା କିନ୍ତୁ ପ୍ଲୁରାଲ ହଉଛି। କାହିଁକି ନା ଭାଇସ୍ ପ୍ରେସିଡେଣ୍ଟ ଯିଏ, ଚାନ୍ସେଲର ସିଏ ନା। ଚାନ୍ସେଲର କିଏ ହେଇଥାଏ ଗୋଟେ ୟୁନିଭର୍ସିଟିର ନା କନସର୍ନ ଷ୍ଟେଟର ଗଭର୍ଣ୍ଣର ହେଇଥାନ୍ତି, ରାଜ୍ୟପାଳ। କନସର୍ନ ଷ୍ଟେଟର କିଏ ହେଇଥାନ୍ତି? ଗଭର୍ଣ୍ଣର। ଆମର ଓଡ଼ିଶାରେ ଯୋଉ ନଅଟା ୟୁନିଭର୍ସିଟି ଅଛି, ୟୁନିଭର୍ସିଟିର ଚାନ୍ସେଲର ହବ କିଏ ନା ଗଭର୍ଣ୍ଣର ହେବେ। ଶ୍ରୀ ଗଣେଶୀ ଲାଲ ହେଉଛନ୍ତି ଚାନ୍ସେଲର, ଭାଇ ଚାନ୍ସେଲର। ଓକେ, ସରି, ହଁ, ଚାନ୍ସେଲର ଯିଏ ଆସିବ, ପ୍ରିନ୍ସିପାଲ ଯିଏ ହବ, ସିଏ ହେଇଯିବ କ'ଣ ନା ଭାଇସ୍ ଚାନ୍ସେଲର। ପ୍ରିନ୍ସିପାଲ ଯିଏ ହବ, ସିଏ ହବ କ'ଣ ନା ଭାଇସ୍ ଚାନ୍ସେଲର। ତାହେଲେ ଆମେ ଜାଣିଲେ ଯେ ଭାଇସ୍ ପ୍ରେସିଡେଣ୍ଟ ଯିଏ, ଚାନ୍ସେଲର ୟୁନିଭର୍ସିଟିର ସିଏ ନୁହେଁ। ତାହେଲେ ଏଠି ଆମର ଦେଖ, ଆଚ୍ଛା ମତେ କହିଲ, ଏଠି ଆଉ ଏଠି ଭିତରେ କ'ଣ ପାର୍ଥକ୍ୟ ଦେଖୁଛ? ଏଠି ତ ଜଣକୁ ବୁଝେଇଲା। ଏଠି ଯୋଉ ଦିଟା ଆମେ ପୋଜିସନ ଜାଣିଲେ, ଏଟା କ'ଣ ବୁଝେଇଲା ନା ଜଣକୁ ବୁଝେଇଲା। ଏଠି ଯୋଉ ଆମେ ପୋଜିସନ ଦିଟା ଜାଣିଲେ, ଏଟା କାହାକୁ ବୁଝେଇଲା? ଦି ଜଣକୁ ବୁଝେଇଲା। ଏଠି ଭିତରେ କ'ଣ ପାର୍ଥକ୍ୟ ଦେଖୁଛ? ଦେଖ, ପାର୍ଥକ୍ୟ ହଉଛି ଏଇଆ, ଏଠି ତମର ଆର୍ଟିକଲ ଦ ଲାଗିଛି, ଏଠି କିନ୍ତୁ ଆର୍ଟିକଲ ଦ ଲାଗିଛି କି ରେ? ଏଠି ଲାଗିଛି, କିନ୍ତୁ ଏଠି ଲାଗିନି। ଅର୍ଥାତ ଏଠି ତମର ଦିଟା ପୋଜିସନ ପାଇଁ ଦିଟା ଦ ଲାଗିଲା, ଏଠି କିନ୍ତୁ ଗୋଟିଏ ପୋଜିସନ ପାଇଁ ଗୋଟିଏ ଦ ଲାଗିଲା। ଏଠି ଗୋଟେ ଆର୍ଟିକଲ ପାଠ ମଧ୍ୟ ତମେ ଏଠି ପଢିଲ। ଓକେ, ଆର୍ଟିକଲ ପାଠ ମଧ୍ୟ ଏଠି ପଢିଲ, ଅର୍ଥାତ ଦ ଦିଟା ଲାଗିଲା। ତେଣୁ ଏଟା କ'ଣ ହେଇଯିବ ନା ଗୋଟିଏକୁ ଦିଟାକୁ ବୁଝଉଛି, ସେଥିପାଇଁ ଆମେ ୱେୟାର ଲଗେଇଲେ, ପ୍ଲୁରାଲ ଲଗେଇଲେ। ଏଠି ଆମେ ଗୋଟିଏ ଦ ଅଛି, ଆମେ କ'ଣ ଲଗେଇଲେ? ସିଙ୍ଗୁଲାର ବୋଲି ଲଗେଇଲେ। ଓକେ, ଆଶା କରୁଛି ବୁଝିପାରୁଥିବ ତୁମେ ମାନେ। ଏଠି ଗୋଟେ ପଏଣ୍ଟ ଦେଇଛି, ଗୋଟେ ରୁଲ ଯେ କି ଯଦି ସବଜେକ୍ଟ ଗୋଟିଏ ଫ୍ରାକ୍ସନରେ ଆରମ୍ଭ ହଉଥିବ, ତାହେଲେ ଭାର୍ବ କ'ଣ କରିବ ନା ସେ ସବୁବେଳେ ସେ ନାଉନ ଉପରେ ଡିପେଣ୍ଡ କରିବ ଯାହାକି ଫ୍ରାକ୍ସନରେ ବ୍ୟବହାର ହେଇଥିବ। ଦେଖ, 2/3 of the acid, ଏସିଡଟା କ'ଣ କିରେ ନା ସିଙ୍ଗୁଲାର ଭାବରେ ଆମେ ୟୁଜ କରୁଛନ୍ତି। ଓକେ, ଏସିଡଟା କ'ଣ ଗୋଟେ ସିଙ୍ଗୁଲାର, ତେଣୁ ଏଠି କ'ଣ ଲାଗିଲା? ହେଜ୍ ଲାଗିଲା। 2/3 of the apples, ଆପୁଲ୍ସଟା କ'ଣ ଗୋଟେ ନା ପ୍ଲୁରାଲ ଫର୍ମ, ତେଣୁ ଏଠି କ'ଣ ଲାଗିଲା? ଆର୍ ଲାଗିଲା। ତେଣୁ ଯଦି ଗୋଟେ ଫ୍ରାକ୍ସନ ହେଇଥିବ, ତାହେଲେ ସେ ନାଉନ ଉପରେ ଡିପେଣ୍ଡ କରିବ। କ'ଣ କରିବ ନା ସେ ଫ୍ରାକ୍ସନର ନାଉନ ଉପରେ ଡିପେଣ୍ଡ କରିବ, ତାହା ସିଙ୍ଗୁଲାର ଭାର୍ବ ରିସିଭ କରିବ ନା ପ୍ଲୁରାଲ ଭାର୍ବ ରିସିଭ କରିବ। ଓକେ, ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଅଛି, ଯଦି ଗୋଟେ ସବଜେକ୍ଟ ଆରମ୍ଭ ହୋଇଥିବ a good deal of, a great deal of, a lot of, plenty of, most of, some of, ସବୁ ଅଫ୍ ସହିତ ଜଏଣ୍ଟ, ତାହେଲେ ସବୁବେଳେ ଏଟା କ'ଣ ହେଇଯିବ ନା ଏଗ୍ରି କରିବ କାହା ଉପରେ ନା ସେଇ ନାଉନ ଉପରେ। କାହା ଉପରେ ଡିପେଣ୍ଡ କରିବ ନା ସେଇ ନାଉନ ଉପରେ। ତାହେଲେ ଏ ଲଟ୍ ଅଫ୍ କ'ଣ ଅଛି? ପିପୁଲ ଅଛି। ପିପୁଲଟା କ'ଣ ହେଇଯିବ ନା ପ୍ଲୁରାଲ, ସେଥିପାଇଁ ୱେର୍ ଲାଗିଗଲା। ମନି ଅଛି, ମନିଟା କ'ଣ ନା ଅନକାଉଣ୍ଟେବୁଲ ନାଉନ, ତେଣୁ ଏଠି କ'ଣ ହେଇଗଲା ନା ସିଙ୍ଗୁଲାର ହେଇଗଲା, ୱାଜ୍ ଲାଗିଗଲା। Some of the students, countable noun, plural, ତେଣୁ ଏଠି କ'ଣ ହେଇଗଲା ନା ୱେୟାର ହେଇଗଲା। ମ୍ୟୁଜିକଟା ଗୋଟେ ଅନକାଉଣ୍ଟେବୁଲ ନାଉନ, ତେଣୁ ଏଟା କ'ଣ ହେଇଗଲା ନା ୱାଜ୍ ଲାଗିଗଲା। ସବୁବେଳେ ମନେ ରଖିବ, ଅନକାଉଣ୍ଟେବୁଲ ପାଖରେ କ'ଣ ଲାଗେ ନା ସିଙ୍ଗୁଲାର ଲାଗେ। ଓକେ, ଅନକାଉଣ୍ଟେବୁଲ ନାଉନ ପାଖରେ ସବୁବେଳେ ସିଙ୍ଗୁଲାର ଲାଗେ। ଓକେ, ତେଣୁ ସମ୍ ଅଫ the music ଏଠି କ'ଣ ହେଇଯିବ? ୱାଜ୍ ହେଇଯିବ। ତାହେଲେ ଏଇଟା କାହା ଉପରେ ଡିପେଣ୍ଡ କରିବ ନା ନାଉନ ଉପରେ ଡିପେଣ୍ଡ କରିବ। ଓକେ, ଏଇଟାରୁ ବହୁତ ବହୁତ ଥର କ୍ୱେଶ୍ଚନ ଆସେ, ଏ ଗୁଡ୍ ଅଫ୍ କିମ୍ବା ସମ୍ ଅଫ୍ ରୁ କିମ୍ବା ମୋଷ୍ଟ ଅଫ୍ ରୁ, ପ୍ଲେଣ୍ଟି ଅଫ୍ ରୁ, ଏ ଲଟ୍ ଅଫ୍ ରୁ ଆସେ। ଆମେ ଭାବନ୍ତି ଏ ଲଟ୍ ଗୁଡ଼ା ହଉଛି ବହୁତ ଅନେକ, ତେଣୁ ଆମେ କ'ଣ କରିଦିଅନ୍ତି ନା ପ୍ଲୁରାଲ କରିଦିଅନ୍ତି, କିନ୍ତୁ ଏ ଲଟ୍ ଅଫ୍ ପାଖରେ ଗୋଟେ ଦେଇଦେଇଥିବ, ସିଙ୍ଗୁଲାର ଦେଇଦେଇଥିବ। Okay, a lot of money ଦେଇଦେଇଥିବ, ତାହେଲେ ଏଠି କ'ଣ ହେଇଯିବ? ସିଙ୍ଗୁଲାର ହିଁ ହେଇଯିବ। ଓକେ, ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଅଛି, କିଛି ଫ୍ରେଜେସ୍ ରହିଛି, ବିଗିନିଂ ହେଇଥାଏ କୋଉଠି ନା a congregation of, crowd of, flock of, group of, herd of, regiment of, ଏଗୁଡ଼ିକ ସବୁ କ'ଣ ହେଇଥାଏ ନା usually take a singular verb, singular verb ନୁହନ୍ତି ଯଦି noun after of is plural. ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହୁଛି। ଏ କ୍ରାଉଡ ଅଫ୍ ରହିଗଲା, ଏଠି ପିପୁଲ ରହିଗଲା। ଏ ହର୍ଡ ଅଫ୍ ରହିଗଲା, ଏଠି ଏଲିଫେଣ୍ଟସ୍ ରହିଲା। ଏ ଗ୍ରୁପ ଅଫ୍ ରହିଲା, ସ୍ମଗଲର୍ସ ରହିଲା। ଦେଖ, ଏଠି ଏଲିଫେଣ୍ଟସ୍ ପ୍ଲୁରାଲ, ଏଠି କିନ୍ତୁ କ'ଣ ଅଛି? ସିଙ୍ଗୁଲାର ଅଛି। ହେର୍ଡ ଅଫ୍ ପାଇଁ କ'ଣ ଲାଗେ? ସିଙ୍ଗୁଲାର ଲାଗିଲା। ଏ କ୍ରାଉଡ ଅଫ୍ ପାଇଁ ୱାଜ୍ ଲାଗିଲା। ବୁଝି ହଉଛି କି ନାହିଁ? ଯଦି କ'ଣ ହେଇଥିବ ନା ନାଉନ ପୂର୍ବରୁ ଏଠି କ'ଣ ଥିବ ନା ଅଫ୍ ରହିଥିବ। ଓକେ, ଏ ହର୍ଡ ଅଫ୍ ପାଖରେ elephant, a group of smuggler, ସେଟା ସବୁ କ'ଣ ହେଇଯିବ ନା ସିଙ୍ଗୁଲାର ହିଁ ହେଇଯିବ। ଓକେ, ତାପରେ ଯିବା ନେକ୍ସଟ ପଏଣ୍ଟକୁ। A number of followed by plural noun takes a plural verb. ଯଦି ଗୋଟେ ନମ୍ବର, ଓକେ, ଏ ନମ୍ବର ଅଫ ଯଦି ଗୋଟେ ସେଣ୍ଟେନ୍ସରେ ଆରମ୍ଭ ହେଇଥିବ, ସେଠି ଗୋଟେ କ'ଣ ଗୋଟେ ପ୍ଲୁରାଲ ନାଉନକୁ ଫଲୋ କରୁଥିବ, ତାହେଲେ ଏଟା ପ୍ଲୁରାଲ ଭାର୍ବ ହବ। କିନ୍ତୁ ଦ ନମ୍ବର ଅଫ ଥିଲେ, ଏ ନମ୍ବର ଥିଲେ ପ୍ଲୁରାଲ ନାଉନ ଥିଲେ ପ୍ଲୁରାଲ ଭାର୍ବ ହବ। ଓକେ, ମୁଁ ଏଟାକୁ ଟ୍ରିକ୍ କହିଦଉଛି। APP ହେଲା, a number of plural verb plural noun, plural noun plural verb. କିନ୍ତୁ ଦ ନମ୍ବର ଅଫ କ'ଣ ହଉଛି ନା ସିଙ୍ଗୁଲାର ଭାର୍ବ କ'ଣ ହେଇଛି ନା the number of the sick, okay, sick children is, ଏଟା କ'ଣ ହେଇଥିବ ନା ପ୍ଲୁରାଲ ଥିଲେ କ'ଣ ହେଇଯିବ ନା ସିଙ୍ଗୁଲାର ହବ। APPTPS, okay, APPTPS. A number of ଥିବ, ପ୍ଲୁରାଲ ନାଉନ ଥିବ, ପ୍ଲୁରାଲ ଭାର୍ବ ହବ। ଦ ନମ୍ବର ଥିବ, ପ୍ଲୁରାଲ ନାଉନ ଥିବ, ସିଙ୍ଗୁଲାର ଭାର୍ବ ହବ। ଓକେ, ଯଦି ସିଙ୍ଗୁଲାର ଭାର୍ବ ଥିବ ନା ସିଙ୍ଗୁଲାର ନାଉନ ଥିଲେ ସିଙ୍ଗୁଲାର ଭାର୍ବ ହବ। ଏଠି ତା ରୁଲ ହଉଛି ଯଦି ଦ ନମ୍ବର ଅଫ ଥିବ ତାହେଲେ ସିଙ୍ଗୁଲାର ଭାର୍ବ। ଓକେ, ଯଦି ଦ ନମ୍ବର ଅଫ ରହିଲା ତାହେଲେ ସିଙ୍ଗୁଲାର ଭାର୍ବ ହବ। କିନ୍ତୁ ଯଦି ଏ ନମ୍ବର ଅଫ ଥିବ ତାହେଲେ ପ୍ଲୁରାଲ ଯଦି ଥିବ ପ୍ଲୁରାଲ ହବ, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ହବ। ଓକେ, ତାପରେ ଯିବା ନେକ୍ସଟ ପଏଣ୍ଟକୁ। କିଛି ୱାର୍ଡ ରହିଛି ଯୋଉଗୁଡ଼ିକ ପ୍ଲୁରାଲ ଭଳିଆ ଦେଖାଯାଆନ୍ତି କିନ୍ତୁ ସେମାନେ ସିଙ୍ଗୁଲାର ହେଇଥାନ୍ତି। Statistics, mathematics, physics, economics, news, measles, mumps, advice, information, jewellery, scenery, ଏଗୁଡ଼ା ସବୁ କ'ଣ ହେଇଥାଏ? ସିଙ୍ଗୁଲାର ହେଇଥାଏ। Physics is my, measles is, the news was, information is. Okay, ତୁମମାନେ ଗୋଟେ fill in the blanks question ଆଣିଛି ଯୋଉଟାକି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ପ୍ରାକ୍ଟିସ୍ କରିବା ପାଇଁ। 30 ମିନିଟ୍ ଭିଡ଼ିଓ କରିବା। ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଉଥିବ କୋଉଟା କ'ଣ ଆନ୍ସର। ଆଗତୁରା ପ୍ରାକ୍ଟିସ୍ କର ଯେମିତିକି ବେଷ୍ଟ ରହିବ। ଆଇଦର ଅଫ୍ the boys, ଏଠି କ'ଣ ଲାଗିଲା? ଆଇଦର ଅଫ୍ ଲାଗିଲା। ଆମେ ସିଗ୍ନାଲ ୱାର୍ଡ କେବଳ ଆମେ ଗ୍ରାମାରକୁ କେବଳ ଆମେ ବୁଝିବା ସିଗ୍ନାଲ। ସିଗ୍ନାଲ ୱାର୍ଡ ଆମକୁ କ'ଣ ଦେଲା ସେଇ ଅନୁଯାୟୀ ହିଁ ଆମେ କାମ କରିବା, ହେଲା। ଗ୍ରାମାର ରୁଲ ହେଉଛି ସେଇଟା। ଏଠି ଆଇଦର ଅଫ୍ ଲାଗିଲା, କ'ଣ ହେଇଯିବ ରେ ନା ଆଇଦର ଅଫ୍ ନିଶ୍ଚିତ ଭାବରେ ଏଠି କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଏଠି କ'ଣ ହେଇଯିବ? ହାଜ୍ ହେଇଯିବ। ହାଜ୍ ଓନ୍, ବଏଜ ଅଛି, ହାଜ୍ ଅଛି, ଓନ୍ ଅଛି। ୱିନ୍ ର ପାଷ୍ଟ ଫର୍ମ କ'ଣ? Won, past participle form, okay, PP form ଯୋଉଟା ଆମେ କହୁଛନ୍ତି, ଓନ୍ ହେଇଯିବ। ନାଇଦର ଅଫ୍ ଅଛି, ନିଶ୍ଚିତ ଭାବରେ ସିଙ୍ଗୁଲାର ହେଇଯିବ। ସିଙ୍ଗୁଲାର ହେଲେ କ'ଣ ହେଇଯିବ? ଅଫିସର is efficient ହେଲା। One of his friends, one କହିଛି, his friends କହିଛି, ୱାନ୍ କହିଛି, ନିଶ୍ଚିତ ଭାବରେ ଅଫ୍ ଅଛି, ୱାନ୍ ଅଫ୍ ଅଛି, ସିଙ୍ଗୁଲାର ହେଇଯିବ। ୱାନ୍ ଅଫ୍ his friends କ'ଣ ହେଇଯିବ? Is able to speak English. Some ଅଛି, ହନି ଅଛି। ହନିଟା କ'ଣ ଗୋଟେ? ମୁଁ କହିଥିଲି ହନିଟା କ'ଣ ଗୋଟେ ନା ଅନକାଉଣ୍ଟେବଲ ନାଉନ। ଅନକାଉଣ୍ଟେବଲ ପାଖରେ କ'ଣ ହେଇଛି ନା ଇଜ୍ ଆସିଯିବ। Some honey is left, okay, some honey is left in the pot. The governor and the chancellor, ଏଟା କ'ଣ? ଦ ଗଭର୍ଣ୍ଣର ଆଉ ଚାନ୍ସେଲର, ଏଠି କ'ଣ ଦ ଲାଗିଛି? ନାହିଁ। ତାହେଲେ ଦିଟାଙ୍କ ପୋଜିସନ ଜଣକୁ ବୁଝେଇଲା, ସିଙ୍ଗୁଲାର ଲଗେଇବା। ଏଠି କ'ଣ ହେଇଯିବ? ହାଜ୍ ହେଇଯିବ। ହାଜ୍ ଏଠି ପାଖରେ କ'ଣ ଆସିବ? ବିନ୍ ଆସିଯିବ। ଓକେ, ଥ୍ରୀ ଫୋର୍ଥ କହିଛି, ଗୋଟେ ଫ୍ରାକ୍ସନ ନମ୍ବର କହିଛି, କ୍ରପ୍ ଅଛି। କ୍ରପ୍ଟା କ'ଣ ହବ? କ୍ରପ୍ଟା ସବୁବେଳେ କ'ଣ ହବ ନା ସିଙ୍ଗୁଲାର ହେଇଯିବ। ଅନକାଉଣ୍ଟେବଲ ସିଙ୍ଗୁଲାର ହେଇଯିବ। ତାହେଲେ ଏଠି କ'ଣ ହେଇଯିବ? Is damaged. Okay, three fourths of crop is damaged ହେଲା। Is damage କାହିଁକି ହେଲା? ଏଠି ବାଇ ଅଛି ପେସିଭରେ, ସେଥିପାଇଁ ଇଜ୍ ଲଗେଇଲା। ନ ଯଦି ବାଇ ନଥାନ୍ତା ଆମେ କ'ଣ ଲଗେଇଥାନ୍ତା? ହେଜ୍ ଡ୍ୟାମେଜ ଲେଖିଥାନ୍ତା। କିନ୍ତୁ ଏଟା ହେଜ୍ ଡ୍ୟାମେଜ କ'ଣ କ୍ରପ୍ ଡ୍ୟାମେଜ କରୁଛି କି? କ୍ରପ୍ କ'ଣ ଡ୍ୟାମେଜ କରିପାରିବ? କରିପାରିବନି। ତେଣୁ ଏଟା ବାଇ ଅଛି, ଓକେ, ପ୍ୟାସିଭରେ ଅଛି, ତେଣୁ ଆମେ କ'ଣ ଲଗେଇଲେ? ଇଜ୍ ଲଗେଇଲେ। ଏ ଗ୍ରେଟ୍ ଡିଲ୍ ଅଫ୍ ଲାଗିଛି, ଏ ଗ୍ରେଟ୍ ଡିଲ୍ ଅଫ୍ ଲାଗିଛି। ଲାଗିଲା ପରେ ଏଠି କ'ଣ ଅଛି? ଅନକାଉଣ୍ଟେବଲ ନାଉନ୍ ଅଛି। ଅନକାଉଣ୍ଟେବଲ ପାଖରେ କ'ଣ ବସିବ ନା ଇଜ୍ ଲଗେଇବ। A great deal of, ଆଉ କ'ଣ କହିଥିଲି ନା କଂଗ୍ରିଗେସନ ଅଫ୍, ଯାହା ବି ରହିବ ଅଫ୍ ପାଖରେ, ସେଠି ସବୁବେଳେ କ'ଣ ହବ? ନାଉନ୍ ଉପରେ ଡିପେଣ୍ଡ କରିବ, ନାଉନ୍ କ'ଣ କେଉଁ ଭାର୍ବ ରିସିଭ୍ କରିବ। A whole regiment, regiment of କୁହାଯାଇଥିଲା। ଏ ରେଜିମେଣ୍ଟ ଅଫ୍, ରେଜିମେଣ୍ଟ ବା ଇଏ ପାଖରେ କ'ଣ ଅଛି ନା ଭଲେଣ୍ଟିୟର୍ସ ଅଛି। ଭଲେଣ୍ଟିୟର୍ସଟା କ'ଣ ହେଇଥାଏ? ପ୍ଲୁରାଲ ହେଇଥାଏ। ସେଥିପାଇଁ ଆମେ କ'ଣ ଲେଖିବା? ଆର୍ ଲେଖିବା। ଏଠି କ'ଣ ଅଛି? ୱାର୍କିଂ ଅଛି। ଏଟା କ'ଣ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଫର୍ମଟା ଅଛି। Okay, are working. The number of scholarships, the number of scholarship, ଏଠି କ'ଣ ଅଛି? The number of ରହିଛି। ମୁଁ କ'ଣ କହିଥିଲି? ଟି ଦ ନମ୍ବର ଥିଲେ କ'ଣ ହବ? ଟି ସିଙ୍ଗୁଲାର ଥିଲେ ବା ପ୍ଲୁରାଲ ଥିଲେ TPS। କ'ଣ କହିଥିଲି? TPS କହିଥିଲି ନା? ଏ ହୋଲ୍ ଅଫ୍ କ'ଣ ହେଇଥିବ? ପ୍ଲୁରାଲ। ଦ ନମ୍ବର ଅଫ୍ ଥିଲେ କ'ଣ? ଏଟା ପ୍ଲୁରାଲ ଥିଲେ କ'ଣ ହେଇଯିବ? TPS ନାଇଁ କି? The number of ଥିଲେ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ସିଙ୍ଗୁଲାର ହେଲେ କ'ଣ ହେଇଯିବ ନା ଇଜ୍ ହେଇଯିବ। Scholarship is increased, okay, TPS। ବା ଗୋଟେ କ'ଣ କହିଥିଲି? APP ହେଲା କି? A number of plural form plural verb, plural noun plural verb. These days ମମ୍ସଟା ସବୁବେଳେ କ'ଣ ହେଇଥାଏ? ସିଙ୍ଗୁଲାର ହେଇଯାଏ। These days mumps is not at all difficult to cure. ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରୁଥିବେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, ଆଉ କିଛି ପଏଣ୍ଟ ରହିଛି, ରୁଲ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ, thank you.